ଫାଇନାଲି ଆମେ ଭାଗୀରଥି ପାର୍କ ଭବାନୀପାଟଣା ଇହାଦେ ପହଞ୍ଚିନୁ। ଗୋଧୂଳି ଲଗନ୍ତି ବୁଲମା, କାଣା କାଣା ଭିତରେ ଅଛି ଦେଖମା ଚାଲୁ। ଫାଇନାଲି ଆମେ ଏଇଟା ସବୁଆଡ଼େ ବୁଲାବୁଲି କରିକିରି ଭବାନୀପାଟଣାର ଯେନ୍ଟା ମୋଷ୍ଟ ଆମର ଡିମାଣ୍ଡିଂ ବୁଲବାର ଜାଗା ଥିଲା ଭାଗୀରଥି ପାର୍କ କେ ପହଞ୍ଚିଛୁ। ଆରୁ ଭାଗୀରଥି ପାର୍କରେ କାଣା କାଣା ଅଛି ଚାଲୁନ୍ ଭିତରେ ଦେଖମା। ତ ଆମର ଟିମ୍ର ସବୁ ସଦସ୍ୟ ମାନଙ୍କର ରିକ୍ୱେଷ୍ଟରେ ଗୋଟେ ଏକ ପଦି ଗୋଟେ ଦେମା। ତେତେଲ ପତର ସୁରୁ ସୁରୁ, ଅଏଲା ପତର ସୁରୁ, ଭାଗୀରଥି ପାର୍କ କେ ଦେଖବାର ଲାଗି ଆଇଛୁ ବହୁତ ଦୂରୁ। ଜୋରଦାର ତାଲିଟେ ଦେମାର ଭାଗୀରଥି ପାର୍କ କେ ଏଣ୍ଟ୍ରି କରମା। ଏଇଟା ଯେତେ ଷ୍ଟାଚୁ ଅଛନ୍, ଏଇଟା ନର୍ତ୍ତକୀ ମାନେ, ଏଇଟା ଆମର କଳା ସଂସ୍କୃତି କେ ବଞ୍ଚେଇକି ରଖିଛନ୍। ଏନେ ଆମର କଳା ସଂସ୍କୃତିର ମହକ ଏଇଟା ଏନେ ପୁରା ଗୋଟା ଗୋଟା ବାରି ହଉଛେ କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଜାଗା ମାନଙ୍କର ଭିତରେ। ବୁଦ୍ଧି ଜ୍ଞାନର ଭଣ୍ଡାର। ଚାଲ, ଗଣେଶ ବାବାର ମୂର୍ତ୍ତି ଯେନ୍ଟା ଇନେ ଅଛେ, ଠିଆ ଉଠିଛୁ। ଆରୁ ଲଡୁକେ ପୁରା ବହୁତ ସଉକି କରସନ୍ ପୁରା ଗଣେଶ ବାବା। ଏଇଟା ଆମେ ପୁଥି ପୁରାଣ ଦି ପଢିଥିନୁ ଆର୍ ଇନେ ଦେଖନୁ ବି। ଏଇଟା ତାକର ଯେନ୍ ବନିଛେ ମୂର୍ତ୍ତିଟେ ମନକେ ପୁରା ମୋହି ନଉଛେ। ଜୟ ଜୟ ଗଣେଶ ବାବା କି।
ଜୟ।
ଏଇଟା ରଙ୍ଗ ବିରଙ୍ଗୀ ଫ୍ଲାୱାର ଡେକୋରେସନ ପ୍ଲାଣ୍ଟ କେ ଏନେ ସଜା ହେଇଛେ। ଆରୁ ପ୍ରକୃତି ରାନୀ କେ କେନ୍ତା ଯତନ କରା ହଉଛେ ଦେଖୁନ୍, ଆମେ ଏନେ ଗୋଟେ ଶିଖୁଛୁ। ତ ଆମେ ବି ପରିବେଶ କେ ସଫା ସୁତୁରା ରଖମା, ନୀତି ନିୟମ କେ ମାନିକିରି ଭାଗୀରଥି ପାର୍କର ସବୁ ଜାଗା ବୁଲମା। ଏଇଟା କେନ୍ତା ତାମାନେ ସୁନ୍ଦର ହିସାବେ ଏନେ ଯତ୍ନ ନଉଛନ୍, ତାର ଗୋଟେ ଉଦାହରଣ ଏନେ ସୃଷ୍ଟି କରିଛନ୍ ଭାଗୀରଥି ପାର୍କର। ଆର୍ ଏନର ଯେତେ କର୍ମକର୍ତ୍ତା ଅଛନ୍ ସେମାନଙ୍କୁ ଆମେ ଶୁଭେଚ୍ଛାର ଅଭିନନ୍ଦନ ଜଣାବୁ, ଯେନ୍ତା ସଫା ସୁତୁରା ରଖୁଛନ୍ ଆର୍ ଯେନ୍ ମାନେ ବୁଲି ଆଇଲେ ସେମାନଙ୍କର ମନକେ ପୁରା ଖୁସ କରୁଛନ୍। ଜୁହାର ଶୁଭ ଦିନ। ଏଇଟା ଭାଗୀରଥି ପାର୍କରେ ସବୁ ଏନ୍ତା ପ୍ରକୃତିକେ ସପୋର୍ଟ କରିକି ସବୁ ଜିନିଷ ମାନେ ତିଆରି କରାହେଇଛି। ଏଇଟା ସବୁ ଡେସ୍କ ମାନେ ଏନ୍ତା ବନା ହେଇଛି। ଗଛ। ଇନେ ନେବୁ। ଏଇଟା ଗୋଟେ ଭାଗୀରଥି ପାର୍କର ଯେନ୍ ଚିଲଡ୍ରେନ୍ ପାର୍କ ଅଛେ, ତାର ମେନ୍ ଗେଟ୍ରେ ଏଇଟା ଗୋଟେ ଏନ୍ତା ହିସାବେ ବନା ହେଇଛେ। ସୁନ୍ଦର ଦୂର ପିଲା ଛୁଆମାନେ ଦୁଲି ଝୁଲବାର ସାଙ୍ଗେ ବୁଲି ପାରବେ। ସବୁ ଜୁହାର। ବେଲବୁଡ଼ିଆ ଗୋଦଲି ଲଗନ୍ତି ଭବାନୀପାଟଣାର ଭାଗୀରଥି ପାର୍କ ଏଇଟା ପହଞ୍ଚିଛୁ। ଆରୁ ଛୁଆମାନଙ୍କ ଲାଗି ଏନେ ଦୁଲି ପୁରା ଭରପୁର ଅଛେ। ତ ଆମର କ୍ୟାମେରାମ୍ୟାନ୍କେ ମୁଁ କହିମି ଆଖର ପାଖର ଦୁଲି ମାନେ ବି ଦେଖାବେ। ଏନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି ବୁଲବାର ଲାଗି। ଏଇଟା ଭବାନୀପାଟଣାରେ ଅଛେ ଯେନ୍ ପାର୍କ, ତାର ନାଁ ହଉଛି ଭାଗୀରଥି ପାର୍କ। ବହୁତ ସୁନ୍ଦର ଜିନିଷ ମାନେ ଦେଖବାର ଲାଗି ଅଛେ। ଆସନ୍ ବୁଲା କେନ୍ଦ୍ର ଛନେ କରିକିରି ଖୁସି ହେମା। ଏଇଟା ଖାଲି ବୁଲବାର ଲାଗି ଜାଗା ଅଛେ, ତାର ବାହାନା ଝୁଲବାର ଲାଗି ବି ଝୁଲି ମାନେ ଅଛେ। ଏଇ ଝୁଲା ଥି ଏଇଟା ଝୁଲିକିରି ମାନେ ବୋଧେ ଛୋଟ ଛୁଆ ଭଳିଆ ଫିଲ୍ ଲାଗ୍ସି ଏନ୍ତା ଝୁଲିଲେ। ଭବାନୀପାଟଣାର ଭାଗୀରଥି ପାର୍କ ଏଟା ବୁଲବାର ଲାଗି। ଆର୍ କଳାହାଣ୍ଡି ଜିଲ୍ଲାରେ ବହୁତଟେ ବୁଲବାର ଜାଗା ଅଛି। ପହଲା ରାବଣଧାର ଗନୁ, ସେନୁ ଫୁଲି ଝରନ ଗନୁ, ଇହାଦେ ଭାଗୀରଥି ପାର୍କ ବୁଲବାର ଲାଗି ଆଇଛୁ। ତାପରେ ଘୁମରା ମହୋତ୍ସବ ଯେନ୍ଟା ଚାଲିଛେ ଏଇନେ ଭବାନୀପାଟଣାରେ, ସେ ଉତ୍ସବକେ ବି ଟିକେ ଦେଖମା ଆର୍ କାଣା କାଣା କାର୍ଯ୍ୟକ୍ରମ ସେନେ ଚାଲିଛି ଯେ ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କର୍ମା। ଆମର କଲା ସଂସ୍କୃତିକେ ବଞ୍ଚେଇକି ରଖିଛନ୍। ଏଟା ଦେଖୁନ୍, ଭାଗୀରଥି ପାର୍କରେ ଏଟା ସବୁ ଏନ୍ତା ସ୍ମୃତିକେ ଆମେ ଦେଖବାର୍ ଲାଗି ପାଇନୁ। ଏନେ ପୁରୁଣା ଆମର ଯେତେ ପିନ୍ଧନ ଉନ୍ଧନ ଠାନୁ ଆମକେ ନାଚ ଗୀତ ଉପରେ ଯେତେ ତାମାନେ ଆମ କଲଚରାଲ କାର୍ଯ୍ୟକ୍ରମ ଅଛି, ସବୁକେ ଏନେ ସଜେଇକି ରଖା ହେଇଛି। ଗାଁ ଗହଳିଆ ପରିବେଶ କେନ୍ତା ଲାଗ୍ସି ଯେ ଏନେ ତାର ଗୋଟେ ଦୃଶ୍ୟ ଆସୁନ୍ ଦେଖମା। ଆମର ପୁରଖା ଲୋକମାନେ କେନ୍ତା ପିନ୍ଧନ ଉନ୍ଧନ, ତାଙ୍କର ରହନ ଚହନ ଚଲନି କେନ୍ତା ଥିଲା, ସବୁ ଏନେ ଗୋଟା ଗୋଟା ବାହାରି ହଉଛେ। ଆଉ ଏଇଟା ଭବାନୀପାଟଣାର ଭାଗୀରଥି ପାର୍କ ଦି ଏ ସବୁକେ ବଞ୍ଚେଇକି ରଖିଛନ୍, ଏଟା ଗୋଟେ ସ୍ମୃତି ଏ।
ଦେଖୁନ୍, ଏନେ କେନ୍ତା ସଜା ମଜା ହେଇକି ରଖା ହେଇଛେ ଏଇନେ। ବୋଇଲେ ଆମେ ଯେନ୍ ଜିନିଷ ମାନଙ୍କର କାମ ନିନ ବୋଲିକରି ସେଟାକେ ଫୋପଡ଼େଇ ଦଉଛୁଁ, ଇନେ ସେଟାକେ କାମରେ ଲଗେଇଛୁଁ। ରାମ ଲକ୍ଷ୍ମଣ ସୀତା। ଜୟ ଜୟ ଭୋଲେନାଥ। ଏଇଟା ଗୋଟେ ସୁନ୍ଦର ମୂର୍ତ୍ତି ଗୋଟେ ଏନେ ଭୋଲାନାଥଙ୍କର ତିଆରି ହେଇଛେ। ଆରୁ ଭୋଲାନାଥକେ ବି ଆମେ ଦର୍ଶନ କରିକିରି ବୁଲାବୁଲି କରି। ଜୟ ଜୟ ଭୋଲେନାଥ। କଳାହାଣ୍ଡିର ଘୁମୁରା ଉତ୍ସବରେ ଏଇଟା ଘରେ ଛଣେ। ଆସନ୍ ଦେଖମା କାଣା ହଉଛି ଯିବି।
ସେ ଆଜି +2ରେ ଆଉ 10thରେ ଦୁଇ ଯାକରେ ପୁରା ସମ୍ପୂର୍ଣ୍ଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଥମ ଆସୁଛେ।
ଘୁମୁରା ମହୋତ୍ସବ କଳାହାଣ୍ଡି ଭବାନୀପାଟଣା ଏଇଟା ଘରେ ଛନେ।
ଆମର ଜୁନାଗଡ଼ ଆଦର୍ଶ ବିଦ୍ୟାଳୟର ଗୋଟେ ଛାତ୍ର ପୁରା ରାଜ୍ୟ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଦଶମ ଶ୍ରେଣୀରେ 2 ନମ୍ବର ସ୍ଥାନରେ ଆସୁଛି। ପ୍ରତ୍ୟେକ ବର୍ଷ କଳାହାଣ୍ଡି ସମସ୍ତେ ଉପସ୍ଥିତ ଥିବେ। କଳାକାର ମାନେ ଏନିକେ ଫିଜିକାଲି ଆଇବାକେ ଦରକାର ନାଇଁ ପଡ଼େ, କେନ ପରଫର୍ମ କରୁଥିବେ ଇନେ 3D 4K 3D ପ୍ଲାଟଫର୍ମରେ ସବୁ ଲାଇଭ ଯେନ୍ତା ଦିଶୁଛେ ହେନ୍ତା ଦେଖୁଥିବେ। ଆପଣ ମାନେ ବି ଦର୍ଶକ ଘରେ ଏନେ ଏତେ ସମୟ ନଷ୍ଟ କରି କରି ନାଇଁ ବସିଥାନ୍, ଆପଣ ମାନେ ଘରେ ଘରେ ନିଜେ ଦେଖୁଥିବେ। ଜମାନା ବଦଲୁଛି।